ତେବେ ହରିଣ ଖାଇଲା ସାପ, କ'ଣ ପାଇଁ ଏହାକୁ ବିପଜ୍ଜନକ ବୋଲି କହୁଛନ୍ତି ପରିବେଶବିତ୍? ଜାଣନ୍ତୁ, ଭାଇରାଲ ହେଉଛି ଭିଡ଼ିଓ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହରିଣ ସାପ ଖାଇକି? ଆପଣ ଭାବୁଥିବେ ଏହା କେମିତିକା ପ୍ରଶ୍ନ। ଆମେ ପିଲାବେଳେ ପଢ଼ିଛେ ଯେ ହରିଣ ଏକ ତୃଣଭୋଜୀ ପ୍ରାଣୀ। ସେ କେବଳ ଘାସପତ୍ର ଖାଇ ବଞ୍ଚିଥାଏ। ଚିଡ଼ିଆଖାନାରେ ବି ହରିଣ ଡାଳପତ୍ର ଓ ଘାସ ଖାଉଥିବା ଦେଖିବାକୁ ମିଳେ। କିନ୍ତୁ ନିକଟରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 21 ସେକେଣ୍ଡର ଭିଡ଼ିଓରେ ହରିଣଟି ସାପ ଚୋବାଇ ଚୋବାଇ ଖାଉଥିବା ଦେଖିବାକୁ ମିଳିଛି। ଭାରତୀୟ ବନ ସେବା ଅଧିକାରୀ ସୁଶାନ୍ତ ନନ୍ଦ ଭିଡ଼ିଓଟିକୁ ସେୟାର କରି ଲେଖିଛନ୍ତି, ପ୍ରକୃତିକୁ ଭଲ ଭାବେ ବୁଝିବା ପାଇଁ କ୍ୟାମେରା ଆମକୁ ସାହାଯ୍ୟ କରୁଛି। ତୃଣଭୋଜୀ ପ୍ରାଣୀ ବି ବେଳେବେଳେ ସାପ ଖାଇପାରନ୍ତି। ତେବେ କିଛି ଦିନ ପୂର୍ବରୁ କିଙ୍ଗ କୋବ୍ରା ଭଳି ବିଷଧର ସାପକୁ ଏକ ଅସୁସ୍ଥ ଓଟକୁ ସୁସ୍ଥ କରିବା ପାଇଁ ଖାଇବାକୁ ଦିଆଯାଇଥିଲା। ଏବେ ହରିଣର ବଦଳୁଥିବା ଅଭ୍ୟାସ ଦେଖି ଚିନ୍ତାରେ ପରିବେଶବିତ୍। କାରଣ ଏପରି ହେଲେ ଫୁଡ୍ ଚେନ୍ ଅର୍ଥାତ୍ ପରସ୍ପର ଉପରେ ନିର୍ଭରତା କ୍ରମରେ ପରିବର୍ତ୍ତନ ଆସିବ। ତେବେ ଅସହ୍ୟ ଭୋକ କାରଣରୁ ବୋଧହୁଏ ହରିଣଟି ସାପ ଖାଇବା ପାଇଁ ବାଧ୍ୟ ହୋଇଥିବ ବୋଲି କେତେକ ପରିବେଶବିତ୍ ମତ ଦେଇଛନ୍ତି। କାରଣ ପ୍ରକୃତିର ଇକୋସିଷ୍ଟମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହରିଣ। ଯଦି ଏହାର ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଘଟେ, ଜଙ୍ଗଲର ବ୍ୟସ୍ତତା ବିଗିଡ଼ିବା ବି ଏକ ପ୍ରକାର ନିଶ୍ଚିତ ହେବ। ତେବେ ଆପଣ ଜାଣି ରଖନ୍ତୁ ଯେ ହରିଣ ଘାସପତ୍ର ଛଡ଼ା ବେଳେବେଳେ ଛତୁ, ଫୁଲ, ବାଦାମ ଓ ଅଖରୋଟ ଆଗ୍ରହର ସହିତ ଖାଇଥାଏ। ରାଜସ୍ଥାନର ବିଷ୍ଣୋଇ ସମାଜ ହରିଣ ଛୁଆକୁ ନିଜର ଛୁଆ ଭଳି ଲାଳନ ପାଳନ ମଧ୍ୟ କରିଥାନ୍ତି। ତେବେ ବୋତଲରେ ସେମାନେ ହରିଣ ଛୁଆକୁ କ୍ଷୀର ମଧ୍ୟ ପିଆଇଥାନ୍ତି।